ସବ୍ ଇନ୍ସପେକ୍ଟର, ମୁଁ ମହାମାନବ ମାନ୍ୟବର ମହାପାତ୍ର ସାନ ଭାଇ ରାଜେନ୍ଦ୍ର ମହାପାତ୍ର। ମୋ ଦେହରେ ହାତ ଦେଇ ତୁ କିଛି ଠିକ କରୁନୁ, ଠିକ କର।
ମୋତେ ଧମକ ଦଉଛୁ ମୋତେ? ହଁ, ବିଚ୍ ରାସ୍ତା ଉପରେ ଗୋଟେ ସରଳ ନିରୀହ ଝିଅକୁ ଦୁଷ୍କର୍ମ କରି ପୁଣି ମୋତେ ଧମକ ଦଉଛୁ? ଆଜି ମୁଁ ତୋର ଏମିତି ଅବସ୍ଥା କରିବି ଯେ ନା ତୁ କଥା କହିପାରିବୁ ନା ତୁ ଶୋଇ ବସି ପାରିବୁ।
ଏ ମାନ।
ମୋତେ ଧମକ ଦବୁ ନୁହଁ?
ଏ ସବ୍ ଇନ୍ସପେକ୍ଟର!
ମାଷ୍ଟର! କେବଳ ତମରି ମାନଙ୍କ ଭଳି ଆଣ୍ଟି ସୋସିଆଲ ମାନଙ୍କ ପାଇଁ ଏ ସମାଜଟା ଆଜି ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାଜନୀତିର ବାହୁଛାୟା ତଳେ ରହି ନିଜକୁ ସମ୍ରାଟ ଭାବୁଛୁ ନୁହଁ ଭାଇ? କହ ଭାଇ, ସେଠି ତୁ ଏକା ଥିଲୁ ନା ତୋ ସହିତ ଆଉ କୋଉମାନେ ଥିଲେ? Speak out, master, speak out! ଆବେ କହ ଭାଇ।
ଏ ମାନ।
ପ୍ରାଚୀ, ପ୍ରାଚୀ, ତମେ କଣ ପାଗଳି ହେଇଯାଇଛ? ରାଜକୁ ମାରିବା ପୂର୍ବରୁ ତମର ହଜାର ଥର ଚିନ୍ତା କରିବାର ଥିଲା। ରାଜ ଜଣେ ମାମୁଲି ଯୁବକ ନୁହଁ, ସେ ମହାମାନବ ମାନ୍ୟବର ମହାପାତ୍ରଙ୍କ ସାନ ଭାଇ।
କଣ କରିବି ସାର୍? ସାଲୁଟ ମାରିବି ନା କଫି ତିଆରି କରି ପିଇବାକୁ ଦେବି?
ଯୋଉଟା ବି କରିଥିଲେ ଭଲ ହେଇଥାନ୍ତା। ତମେ ରାଜ ଉପରକୁ ହାତ ଉଠେଇନ ଯେ ବରଂ ବିପଦକୁ ତମେ ନିମନ୍ତ୍ରଣ କରିଛ।
ବୁଝାଅ, ବୁଝାଅ ବେଦାନ୍ତ ବାବୁ, ସେଇ କଥାଟା ଏ ସବ୍ ଇନ୍ସପେକ୍ଟର ମ୍ୟାଡମକୁ ଭଲ ଭାବରେ ବୁଝାଅ। ବିରୁଡ଼ି ବସାରେ ହାତ ମାରିଲେ ବିରୁଡ଼ି କେମିତି ନାହୁଡ଼ ମାରିବା ପାଇଁ ଫିଉରିସି ଉଠେ, ଭଲ ଭାବରେ ସେ କଥା ତାକୁ ବୁଝା।
You rascal!
A,
Shut up! ନିଜ ଚାକିରି କଥା ଚିନ୍ତା କର। ନକ୍ସଲ ଏରିଆକୁ ଯିବ, ନକ୍ସଲ ମାନଙ୍କ ଗୁଳିରେ ତମେ ଶହୀଦ ହବ, ଶହୀଦ।
ଭୟ, ଟ୍ରାନ୍ସଫରର ଭୟ, ସସ୍ପେଣ୍ଡର ଭୟ, ଚାକିରି ଚାଲିଯିବାର ଭୟ, ଏଇ ଭୟର ବାଘ ପାଇଁ ପୋଲିସ ଡିପାର୍ଟମେଣ୍ଟଟା ଆଜି ରାଜନେତାମାନଙ୍କ ହାତରେ କଣ୍ଢେଇ ଖେଳନା ସାଜିଛି ସାର୍। ଟେରରିଷ୍ଟ ରେପିଷ୍ଟ ମାନଙ୍କ ଭଳି ଆଣ୍ଟି ସୋସିଆଲ ମାନଙ୍କୁ ସାଲ୍ୟୁଟ ମାରିବାକୁ ବାଧ୍ୟ ହଉଛି।
Oh, stop it! I say what to stop it! ତମର ମନ ରଖିବା ଦରକାର, ମୁଁ ହଉଛି ଏ ଥାନାର IIC। ତମେ ରାଜକୁ ଆରେଷ୍ଟ କରିବାକୁ କିଏ?
ଆପଣ ବୋଧେ ସମ୍ବିଧାନକୁ ଭୁଲି ଯାଉଛନ୍ତି ସାର୍। ଗୋଟେ କନେଷ୍ଟବଳ ହାତରେ ଯଦି କଲପ୍ରିଟର ପ୍ରମାଣ ଥାଏ, ତାହେଲେ ସେ କଲପ୍ରିଟଟା ଚିଫ ମିନିଷ୍ଟର ହେଲା ବି ସେ ତାକୁ ଆରେଷ୍ଟ କରିପାରିବ।
What do you mean?
I mean to say, ଏ ରାଜ ରାଜେନ୍ଦ୍ର ମହାପାତ୍ର ଗୋଟେ ଦୁଷ୍କର୍ମକାରୀ। ବିଚ୍ ରାସ୍ତା ଉପରେ ସେ ଗୀତା ଦାସକୁ ଦୁଷ୍କର୍ମ କରିଛି, ଆଉ ସେ ସବୁର ପ୍ରମାଣ ମୋ ପାଖରେ ଅଛି।
Okay, Prachi, okay. A case ମୁଁ ଟେକଅପ୍ କରିବି।
ସରି ସାର୍, ପୀଡ଼ିତାଙ୍କ ବାପା ଭାଗବତ ସାର୍ଙ୍କ ଏଫଆଇଆର ଅନୁଯାୟୀ ଏ କେସ୍ଟା ମୁଁ ନିଜେ ଟେକଅପ୍ କରିବି ବୋଲି ଏସ୍ପି ସାର୍ ମୋତେ ଅର୍ଡର କରିଛନ୍ତି। ଖାଲି ସେତିକି ନୁହେଁ ସାର୍, ମୋ ଇନଭେଷ୍ଟିଗେସନରେ କୌଣସି ସିନିୟର ଅଫିସର ହସ୍ତକ୍ଷେପ କରିପାରିବେନି। ଏଇଟା ଏସ୍ପିଙ୍କ ସ୍ପେଶାଲ ଅର୍ଡର, ପଢି ନିଅନ୍ତୁ ସାର୍। ଚାଲ ବେ ହଜକ, ଚାଲ।
ମାନ କହୁଛି ମା।
ଏ କଣ ହଉଛି? ଏ ସବ୍ ଇନ୍ସପେକ୍ଟର, ଏ କଣ ହଉଛି? ଏ ରବେ, ର ର ର ର ର, କାହିଁ ଗୋଟେ ସେମିତି ହଉଛୁ? ଆରେ ବେଦାନ୍ତ, ଆରେ ଗୋଟାଏ ବୋଲି ଭାଇ ମୋର, ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ତା ଦେହରେ ପଥରଟିଏ ପଡ଼ିଲେ ମୋ ଦେହରେ ପଥର ପଡ଼ିଲା ପରି ଲାଗେ। ତୁ ଗୋଟେ ଛିଡ଼ା ହେଇଛୁ, ତୋରି ଆଖି ଆଗରେ ଏ ମାଇକିନାଟା ମୋ ଭାଇକି ଗୋରୁ ଗାଈ ଭଳିଆ ପିଟୁଛି, ତୁ କିଛି କହିନୁ? ଏ ମାଇକିନାର ଏତେ ସାହସ, ମୋ ଭାଇକି ବାଡ଼େଇବ?
ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ କହୁଛି, ତା ନହେଲେ।
ଇଲୋ ମୋ ବୋପାଲୋ, ଏଇ ଏତେ ଗରମ ପଡ଼ି। ହଉ ହେଲା, ମୁଁ ଭଦ୍ରାମିରେ ପଚାରୁଛି ସବ୍ ଇନ୍ସପେକ୍ଟର ସାହେବା, ମୋ ଭାଇ ଏମିତି କି ଅପରାଧ କରିଛି ଯେ ବାଡ଼େଇ ବାଡ଼େଇ ତା ପିଠିରେ ଓଡ଼ିଶା ମାନଚିତ୍ର ତିଆରି କରିଦେଇଛନ୍ତି? ଏଗୁଡ଼ା କ'ଣ ସବୁ ହେଇଛି?
ଆପଣଙ୍କ ଭାଇ ରାଜ ରାଜେନ୍ଦ୍ର ମହାପାତ୍ର ଗୋଟେ ଦୁଷ୍କର୍ମକାରୀ।
ଆଁ?
ବିଚ୍ ରାସ୍ତା ଉପରେ ସେ ଗୀତା ଦାସକୁ ଦୁଷ୍କର୍ମ କରିଛି।
ମିଛ, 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 ଡାହା ମିଛ, ଡାହା ମିଛ। ମୋ ଭାଇ ନାଁରେ କିଏ ଚୁଗୁଲି କରିଛି? ମୋ ଭାଇ ଦୁଷ୍କର୍ମ କରିନଥବ, ପ୍ରେମ କରିଥବ।
You shut up!
Silence, ଚୁପ୍।
ଏ ସବ୍ ଇନ୍ସପେକ୍ଟର, ମୁଁ ମହାମାନବ ମାନ୍ୟବର ମହାପାତ୍ର ସାନ ଭାଇ ରାଜେନ୍ଦ୍ର ମହାପାତ୍ର। ମୋ ଦେହରେ ହାତ ଦେଇ ତୁ କିଛି ଠିକ୍ କରୁନୁ, ଠିକ୍ କର।
ମତେ ଧମକ ଦଉଛୁ ମତେ? ହଁ, ବିଚ୍ ରାସ୍ତା ଉପରେ ଗୋଟେ ସରଳ ନିରୀହ ଝିଅକୁ ଦୁଷ୍କର୍ମ କରି ପୁଣି ମତେ ଧମକ ଦଉଛୁ? ଆଜି ମୁଁ ତୋର ଏମିତି ଅବସ୍ଥା କରିବି ଯେ ନା ତୁ କଥା କହିପାରିବ ନା ତୁ ଶୋଇ ବସି ପାରିବୁ।
ଏ ମାନ।
ମତେ ଧମକ ଦବୁ ନୁହଁ?
ଏ ସବ୍ ଇନ୍ସପେକ୍ଟର!
କେବଳ ତମରି ମାନଙ୍କ ଭଳି ଆଣ୍ଟି ସୋସିଆଲ ମାନଙ୍କ ପାଇଁ ଏ ସମାଜଟା ଆଜି ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାଜନୀତିର ବାହୁଛାୟା ତଳେ ରହି ନିଜକୁ ସମ୍ରାଟ ଭାବୁଛୁ ନୁହଁ ଭାଇ? କହ ଭାଇ, ସେଠି ତୁ ଏକା ଥିଲୁ ନା ତୋ ସହିତ ଆଉ କୋଉମାନେ ଥିଲେ? Speak out master, speak out! ଆବେ କହ ଭାଇ।
ଏ ମାନ।
ପ୍ରାଚୀ, ପ୍ରାଚୀ, ତମେ କଣ ପାଗଳି ହେଇଯାଇଛ? ରାଜକୁ ମାରିବା ପୂର୍ବରୁ ତମର ହଜାର ଥର ଚିନ୍ତା କରିବାର ଥିଲା। ରାଜ ଜଣେ ମାମୁଲି ଯୁବକ ନୁହଁ, ସେ ମହାମାନବ ମାନ୍ୟବର ମହାପାତ୍ରଙ୍କ ସାନ ଭାଇ।
କଣ କରିବି ସାର୍? ସାଲୁଟ ମାରିବି ନା କଫି ତିଆରି କରି ପିଇବାକୁ ଦେବି?
ଯୋଉଟା ବି କରିଥିଲେ ଭଲ ହୋଇଥାନ୍ତା। ତମେ ରାଜ ଉପରକୁ ହାତ ଉଠେଇନ ଯେ, ବରଂ ବିପଦକୁ ତମେ ନିମନ୍ତ୍ରଣ କରିଛ।
ବୁଝାଅ, ବୁଝାଅ ବେଦାନ୍ତ ବାବୁ, ସେଇ କଥାଟା ଏ ସବ୍ ଇନ୍ସପେକ୍ଟର ମ୍ୟାଡମକୁ ଭଲ ଭାବରେ ବୁଝାଅ। ବିରୁଡ଼ି ବସାରେ ହାତ ମାରିଲେ ବିରୁଡ଼ି କେମିତି ନାହୁଡ଼ ମାରିବା ପାଇଁ ଫିଉରିସି ଉଠେ, ଭଲ ଭାବରେ ସେ କଥା ତାକୁ ବୁଝା।
You rascal!
Shut up! ନିଜ ଚାକିରି କଥା ଚିନ୍ତା କର। ନକ୍ସଲ ଏରିଆକୁ ଯିବ, ନକ୍ସଲ ମାନଙ୍କ ଗୁଳିରେ ତମେ ଶହୀଦ ହବ, ଶହୀଦ।
ଭୟ, ଟ୍ରାନ୍ସଫରର ଭୟ, ସସ୍ପେଣ୍ଡର ଭୟ, ଚାକିରି ଚାଲିଯିବାର ଭୟ, ଏଇ ଭୟର ବାଘ ପାଇଁ ପୋଲିସ ଡିପାର୍ଟମେଣ୍ଟଟା ଆଜି ରାଜନେତାମାନଙ୍କ ହାତରେ କଣ୍ଢେଇ ଖେଳନା ସାଜିଛି ସାର୍। ଟେରରିଷ୍ଟ ରେପିଷ୍ଟ ମାନଙ୍କ ଭଳି ଆଣ୍ଟି ସୋସିଆଲ ମାନଙ୍କୁ ସାଲ୍ୟୁଟ ମାରିବାକୁ ବାଧ୍ୟ ହଉଛି।
Oh, stop it! I say what to stop it! ତମର ମନ ରଖିବା ଦରକାର, ମୁଁ ହଉଛି ଏ ଥାନାର IIC। ତମେ ରାଜକୁ ଆରେଷ୍ଟ କରିବାକୁ କିଏ?
ଆପଣ ବୋଧେ ସମ୍ବିଧାନକୁ ଭୁଲି ଯାଉଛନ୍ତି ସାର୍। ଗୋଟେ କନେଷ୍ଟବଳ ହାତରେ ଯଦି କଲପ୍ରିଟର ପ୍ରମାଣ ଥାଏ, ତାହେଲେ ସେ କଲପ୍ରିଟଟା ଚିଫ ମିନିଷ୍ଟର ହେଲା ବି ସେ ତାକୁ ଆରେଷ୍ଟ କରିପାରିବ।
What do you mean?
I mean to say, ଏଇ ରାଜ ରାଜେନ୍ଦ୍ର ମହାପାତ୍ର ଗୋଟେ ଦୁଷ୍କର୍ମକାରୀ। ବିଚ୍ ରାସ୍ତା ଉପରେ ସେ ଗୀତା ଦାସକୁ ଦୁଷ୍କର୍ମ କରିଛି, ଆଉ ସେ ସବୁର ପ୍ରମାଣ ମୋ ପାଖରେ ଅଛି।
Okay, Prachi, okay. A case ମୁଁ ଟେକଅପ୍ କରିବି।
ସରି ସାର୍, ପୀଡ଼ିତାଙ୍କ ବାପା ଭାଗବତ ସାର୍ଙ୍କ ଏଫଆଇଆର ଅନୁଯାୟୀ ଏ କେସ୍ଟା ମୁଁ ନିଜେ ଟେକଅପ୍ କରିବି ବୋଲି ଏସ୍ପି ସାର୍ ମୋତେ ଅର୍ଡର କରିଛନ୍ତି।